ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ହେଇଗଲାନ ଏଇଟା 12 ଜୁଲାଇ, ଆଉ ଆଜି ହଉଛେ ରଥଯାତ୍ରା। ସେଥିଲାଗି ମୋର୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ରଥଯାତ୍ରା। ଆଉ ଆପଣମାନେ ରଥଯାତ୍ରା କେନ୍ତା ମନଉଛନ୍ ଯେ କମେଣ୍ଟ କରବେ। ଲକଡାଉନ ଲାଗି ତ କେନ୍ସି ଜାଗାନେ ବି ରଥଯାତ୍ରା ନାଇଁ ହେବାର୍। ଯଦି ମୁଇଁ ମନ୍ଦିର ଯିବି କି ରଥଯାତ୍ରା ବି ରଥ ଯଦି ଟାଣବେ ତାହେଲେ ଯିମୁ ଯଦି, ତାହେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରବି। ଆଉ ଆଜି ରଥଯାତ୍ରା ସ୍ପେଶାଲ କାଣା କାଣା ବନୁଛେ, ବନବା କି ନାଇଁ ବନା ଯିବି ମୁଇଁ ଜାନିନି, ଏଖେନ୍ ଯାକେ ନୁହେଁ ଭାବେ। ଯଦି ବି କାଣା ବନାବି ତାହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତାହେଲେ ଚାଲୁନ୍ ଦେଖମା ଆଜି ରଥଯାତ୍ରା ସ୍ପେଶାଲ କାଣା କାଣା ବନୁଛେ ଯେ। ଆଉ ଆପଣମାନେ ବି କାଣା କାଣା ଆଜି ବନେଇଥିଲେ ରଥଯାତ୍ରା ସ୍ପେଶାଲ ଯେ କମେଣ୍ଟ କରବେ। ଆଉ ଇଟା ଟାଇମ୍ ହେଇଗଲାନ 9। ଆଜି କିଛି ବି ନୁହେଁ ହୁଏ କାମ ଧାମ। ମା ମାର୍କେଟ ଯାଇଛନ୍। ଆଉ ଇଟା ମୁଇଁ ଗାଧି ବୁଡ଼ି ସାରି ଦେଇଛେନ। ଆଉ ବାବୁ ଇଟା ଖେଲୁଛେ। ମା ଆଉ ହଜବେଣ୍ଡ ମାର୍କେଟ ଯାଇଛନ୍, ସେମାନେ କାମ ଅଛେ ସେଥିଲାଗି ଯାଇଛନ୍। ପରିବା ପତର ବି ଘରେ ନାଇଁନ, ସରିଯାଇଛେ ବେଲେ ଏଟା ଆନବେ। ତାରପରେ ଯାଇକିନା ରନ୍ଧାବଢ଼ା ଷ୍ଟାର୍ଟ କରବି। ଆଉ କାଣା କାଣା କରବି ଯେ ଆପଣମାନକେ ଦେଖାବି। ଚାଲୁନ୍ ତାହେଲେ ଫିର୍ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେ। ଏଇଟା ଦେଖୁନ୍, ମୋର୍ ପୁଆଲ ଛତି ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ଏଖେନ୍ ଅଟା ଚିଟକିକିନା ରଖିଥିଲି। ଆଉ ଆଜି ରଥଯାତ୍ରା, ପିଠାପଣା କିଛି ବି ନାଇଁ ହେଇ। ଏଇଟା ମୁଇଁ ପୁଡ଼ି ଛାନି ଦଉଛେଁ। ଅଟାକେ ଆଗନୁ ଚିଟକିକିନା ରଖିଦେଇଥିଲି, ଆଉ ଏଇଟା ଏଖେନ୍ ଛାନି ଦଉଛେଁ। ଆଉ ମା ଘରେ ତ ଯାଇଥିଲେ ମାର୍କେଟ, କେହି ବି ନାଇଁ ଥିଲେ ବେଲେ ହେଥିଲାଗି ସେଟା ମୁଇଁ ନିଜେ ହିଁ ଭିଡ଼ିଓ ମାନେ ମୋବାଇଲଟାକେ ଧରିକିନା ମାନେ ପୁଆଲ ଛତି ଆଉ ଡାଲିଟା ଆଗନୁ ରାନ୍ଧିକିନା ପରଝି ପୁରଜାକିନା ରଖିଦେଇଛେଁ। ଏଇଟା ମା ଆସିଲେ ନ ଏଖେନ୍। ଏଇଟା ମୁଇଁ ପୁଡ଼ି ଛାନୁଛେଁ ବେଲେ ମା ଭିଡ଼ିଓ କରିଦଉଥିଲେ। ଆଉ ଏଇଟା ମୁଇଁ ଛାନିକିନା ଖାଇବାର୍ ଲାଗି ବି ଦେଇଦେଲି, ଆଉ ମୁଇଁ ନିଜେ ବି ଖାଇଦେଲି। ଆଉ ଆଜି ରଥଯାତ୍ରା ସ୍ପେଶାଲ ମୁଇଁ ପନିର ତରକାରୀ କରିବି, ପିଠାପଣା କିଛି ବି ନାଇଁ ହେଇ। ଆଉ ଏଇଟା ମା ଘରେ ମାର୍କେଟ ଯାଇଥିଲେ, ପନିର ନେଇକିନା ଆସିଥିଲେ ବେଲେ ଏଇଟା ମା ପନିରକେ କାଟି ଦଉଛନ୍। ମୁଇଁ ବାବୁକେ ଧରିଥିଲି। ଆଉ ଏଇଟା ଦେଖୁନ୍, କାଟି ବି ସାରିଦେଲେନ। ତାହେଲେ ଚାଲୁନ୍ ଦେଖମା ମୁଇଁ ପନିରର ତରକାରୀ କେନ୍ତା କରସି ଯେ। ଏଇଟା ସବୁ କାଟି ସାରିଦେଲିନ। ତାରପରେ ଏଇଟା ପନିର ନା ହଳଦୀ ଆଉ ନୁନ୍, ମାନେ ନୁନ୍ ଟିକେ ଆଉ ହଳଦୀ ମାନେ ସ୍ୱାଦ ଅନୁସାରେ ଦେଇଦେଲି, ଆଉ କାଶ୍ମୀରୀ ମିର୍ଚା ପାଉଡ଼ର ଟିକେ ଦେଇଦେଇଛେଁ, ଆଉ ସେଟାକେ ସାନିକିନା ରଖିଦେଇଛେଁ। ଏଖେନ୍ କଢ଼େଇ ବସେଇକିନା ତେଲ ଦେଇଦେଲି, ଆଉ ଏଇଟା ପନିରକେ ଛାନିଦେବି। ଦେଖୁନ୍, ଏଇଟା ଦେଇଦେଲିନ, ଦୁଇଥର କରିକିନା ଛାନିଦେବି, ଥରେ ନା ନାଇଁ ହୁଏ, ହେତେ ଗୁଡ଼େ ଅଛେ। ଏଇଟା ଅଧାକେ ଦେଇଦେଇଛେଁ, ଏଖେନ୍ ଛାନିଦେବି ଲାଲ କରିକିନା। ଆଉ ଏଇ ପନିରଟା ନା ବହୁତ ହିଁ ସଫ୍ଟ ଥିଲା, ଭଲ୍ ଥିଲା। ଆଉ ବେଶୀ ଛାଣିଦେଲେ ନା ଟିକେ ଟାଣୁଆ ହେଇଯାଇସି, ମୁଇଁ ପୁରା ବେଶୀ ନାଇଁ ଛାଣେ, ହାଲକା ହାଲକା ଲାଲ କରିକିନା ଛାନବି। ଦେଖୁନ୍, ଏଇଟା ହେଇ ବି ଆସିଲାନ, ହାଲକା ଲାଲ କରିକିନା ଛାନିଦେବି। ଦେଖୁନ୍। ପନିରଟା ଲାଲ କରିକିନା ମୁଇଁ ଭାଜି ଦେଇଥିଲି ନ, ମାନେ ଛାନି ଦେଇଥିଲି ନ, ଛାନି ହେଇଗଲାନ। ତାରପରେ ଏଇଟା ମୁଇଁ ମଗଜ ଆଉ ପୁସ୍ତକକେ ବତରେଇକିନା ରଖିଥିଲି। ଏଖିନ୍ ଏଟାକେ ମୁଇଁ ପାଏନ୍ ଦେଇକିନା ଏଇଟା ବାଟିଦେବି। ଆଉ ଜାର୍ଟା ଏନ୍ତା ଦେଖାଯାଉଛେ। ଆଗନୁ ଏଇଟା ଟମାଟୋ, ମାନେ ଟମାଟୋ ଗୁଟେ ବଡ଼ଟା ଗୁଟେ ବାଟିକିନା ରଖିଛେଁ। ଆଡ଼ା ମଗଜ ଆଉ ପୁସ୍ତକ ଯେନ୍ ବତରେଇକିନା ରଖିଥିଲି, ସେଟାକେ ବି ବାଟି ଦେଇଛେଁ। ମସଲା ଆଗନୁ ବାଟିକିନା ରଖିଥିଲି। ତାରପରେ ଏଇଟା କଢ଼େଇ ବସେଇକିନା ତେଲ ଦେଇଦେଲି। ତାରପରେ ଜିରା ଦେଲି। ଜିରାଟା ଫୁଟିଗଲା ପରେ ଏଇଟା ମୁଇଁ ପିଆଜ ଦେଇ ଦେଇଛେଁ। ଆଉ ପିଆଜଟା ଭାଜି ହେଇଗଲାନ ଲାଲ ହେଇକିନା। ତାରପରେ ଏଇଟା ଅଦା ଲେସୁନର ପେଷ୍ଟ ବାଟିଥିଲି, ସେଟାକେ ଦେଇ ଦେଇଛେଁ। ଆଉ ଏখানে ଏଟାକେ ଟିକେ ଚଲେଇ ଦେବି। ଚଲେଇଦେଲି ଟିକେ। ତାରପରେ ଏଇଟା ହଳଦୀ ଦେଇ ଦେଇଛେଁ। ହଳଦୀ ଦେଇକିନା ଏখানে ଏଟାକେ ଟିକେ ଚଲେଇଦେବି। କାଶ୍ମୀରୀ ମିର୍ଚା ପାଉଡ଼ର ବି ଟିକେ ଦେଇଦେଲି, କଲର୍ ଆସ୍ବା କହିକିନା। ଆଉ ଦେଲେ ଟିକେ ଭଲ୍ କଲର୍ ଆଏସି। ଦେଇକିନା ଏଖେନ୍ ମସଲାକେ ଏଇଟା ଚଲେଇ ଦଉଛେଁ। ଆଉ ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ବି ଦେଇଦେବି। ମୁଇଁ ଜିରା ଧନିଆ ନାଇଁ ବାଟି, ଖାଲି ଅଦା ଲେସୁନର ପେଷ୍ଟ କରିଥିଲି। ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକିନା ଏଖେନ୍ ମସଲାକେ କଷିଦେବି ଭଲସେ ଲାଲ କରିକିନା। ଦେଖୁନ୍, ଏଇଟା କଷି ବି ହେଇଗଲାନା। ତାରପରେ ଯେନ୍ ବାଟିକିନା ରଖିଛେଁ ଟମାଟୋ ପ୍ୟୁରିଟା, ତାକେ ଦେଇ ଦଉଛେଁ। ଦେଖୁନ୍, ଏখানে ଟମାଟୋଟା ବି ମାନେ ତାର କଞ୍ଚାଟା ଯେନ୍ କଞ୍ଚା ବାସ୍ନାଟା ଯିବାର ଯାକେ ପୁରା ମାନେ କଷବି, ସିଝବାର ଯାକେ ଟମାଟୋଟା। ପାନି ଟିକେ ଦେଇକିନା ଏଟା ନୁନ୍ଟା ମାନେ ଜାନିକିନା ଦେବି, କାଁଜେକି ଆଗନୁ ପନିର ନା ଦେଇଛେଁ ଯେତେବେଳେ କି ଭାଜିଲା ବେଲେ। ଇ ତରକାରୀର ମାନେ ଗ୍ରେଭି ମାନେ ଯେତ୍କି ବି ରଖବାର୍ ଥିବା, ତାର୍ ଅନୁସାରେ ଦେବି ନୁନ୍ଟା। ତାରପରେ ଏଇଟା ଦେଖୁନ୍, କଷି ହେଇଯାଇଥିଲା ନ ମସଲାଟା। ତାରପରେ ଏଇଟା ଯେନ୍ ବାଟିକିନା ରଖିଥିଲି ମଗଜ ଆଉ ପୁସ୍ତକକେ, ସେଟା ଦେଇଦେଲି। ଦେଇକିନା ବେଶୀ ଆଉ ଚଲାବାର୍ ଲାଗି ନାଇଁ ପଡ଼େ ସେଟା। ତାରପରେ ଦେଖୁନ୍, ଦେଇକିନା ଏଟା ପନିର ମସଲା ଦେଇ ଦଉଛେଁ। ଏଟା ପନିର ମସଲାକେ ଦେଇକିନା ଟିକେ ଖାଲି ଚଲେଇ ଦେବାର ଅଛେ। ତାରପରେ ଯେନ୍ ଭାଜିକିନା ରଖିଛେଁ ପନିରଟାକେ, ସେଟାକେ ଦେଇଦେବି। ଆଉ ମୁଇଁ ଏନ୍ତା ଟାଇପ୍ର ହିଁ ପନିର ତରକାରୀ କରସି। ଆଉ ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରବେ, ଆଉ ଏନ୍ତା ଯେନ୍ମାନେ କରସନ୍ ବି କମେଣ୍ଟ କରବେ। ଦେଖୁନ୍, ଏଖେନି ପନିରକେ ଯେନ୍ ଭାଜିକିନା ରଖିଛେଁ, ସେଟାକେ ଦେଇଦେବି। ଆଉ ପନିରଟା ଦେଖିଲେ ହିଁ ଜାଣିପାରୁଥିବେ ଆପଣମାନେ କେତେ ହିଁ ସଫ୍ଟ ଥିଲା, ବହୁତ ଭଲ୍ ପନିର ଥିଲା। ପକେଟ୍ ବାଲା ପନିରଟା ଟିକେ ମାନେ ଓମଫେଡ଼ରଟା ଟିକେ ମାନେ ଟାଣ୍ ଥିସି, କିନ୍ତୁ ଏଇଟା ଖୁଲା ପନିର ଥିଲା, ବହୁତ ଭଲ୍ ଥିଲା। ଦେଖୁନ୍, ଏଖେନି ଏଟାକେ ଟିକେ ମାନେ କଷିଦେବି। ତାରପରେ ହେନୁ ବେଶୀ ତ ମାନେ ଝୋଲ୍ କରବାର୍ ନାଇଁନ, ଟିକେ ଜଷ୍ଟ ପାନି ଦେଇକିନା ଫୁଟେଇ ଦେବାର୍ ଅଛେ। ତାର ଗ୍ରେଭିଟା ଯେତ୍କି ରଖବାର୍ ଅଛେ, ତାର ଅନୁସାରେ ମୁଇଁ ହେନୁ ପାନି ଦେଇଦେବି ଏଟାକେ କଷି ହେଲା ପରେ। ଏଇଟା ଦେଖୁନ୍, ମୁଇଁ ପାଏନ୍ ବି ଦେଇ ଦେଇଥିଲି। ତାରପରେ ଏଇଟା ପାଏନ୍ ଫୁଟିକିନା ତରକାରୀ ରେଡ଼ି ହେଇଗଲାନ। ଆଉ ମୁଇଁ ଏତ୍କିରିଆ ହିଁ ଗ୍ରେଭି ରଖ୍ବି। ମୋର୍ ଏଇଟା ପନିର ତରକାରୀ ରେଡ଼ି ହେଇଗଲା। ଦେଖୁନ୍, ଧନିଆ ପତର ଯେନ୍ କାଟିକିନା ରଖିଥିଲି, ସେଟାକେ ଦେଇଦେଲି ଆଉ ରେଡ଼ି ହେଇଗଲା। ସବୁ ରନ୍ଧାବଢ଼ା ବି ସରିଗଲାନ। ତାରପରେ ଏଇଟା ମା ଘରେ ଆଣିଥିଲେ, ମାନେ ମସଲା ମାନେ ସରିଯାଇଥିଲା ଯେ ମସଲା ଆଉ ଡାଏଲ୍, ରାସନ ସାମାନ କିଛି କିଛି ଆଣିଥିଲେ, ଯାହା ବି ମାନେ ସରିଯାଇଥିଲା ମାର୍କେଟ ଯାଇଥିଲେ ବେଲେ। ଏଇଟା ସବୁକେ ଏଖେନ୍ ରଖିଦଉଛେଁ। ଯେତ୍କି ଦରକାରଟା ଡବା ମାନକେ, ଛୋଟିଆ ଡବା ମାନକେ ଫାଡ଼ି ଫାଡ଼ିକିନା ରଖିଦେଲି। ଆଉ ଯାହା ବି ବଳିଗଲାଟା ଏଇଟା ବଡ଼ ଡବାନା ରଖିଦଉଛେଁ। ଆଉ ସବୁ ଯାକ ଭରିଦେଲେ ନା ବିଣ୍ଡା ବାନ୍ଧି ଦେସି, ସେଥିର୍ଲାଗି ମୋର୍ ଯେତ୍କି ଦରକାର ସେତ୍କି ହିଁ ରଖିଦେସି। ଆଉ ବାକିଟା ଗୋଟେ ବଡ଼ ଡବାନା ଭରିକିନା ରଖିଦେସି ଏନ୍ତା ପାକେଟ୍ ରଙ୍ଗିନ ଯେ ଯେତେବେଳେ ସରିଯିବ ସେତେବେଳେ ବାହାର କରିବି, ନହେଲେ ବିଣ୍ଡା ବାନ୍ଧି ଦେସି। ଆଉ ଏଇଟା ଭରି ସାରିଦେଲା ପରେ ତାରପରେ ମୋର୍ କାମ ଧାମ ବି ସଇଲା। ତାରପରେ ଖାଇବାର୍ ପିଇବାର୍କେ ଦେଇଦେବି। ଏଇଟା ଟାଇମ୍ ହେଇଯାଇଥିଲା ନ 2:30 ଆଜ୍ କାମ ସରୁ ସରୁ। ଆଉ ଏଇଟା ଦେଖୁନ୍, ଖାଇବାର୍ ଲାଗି ଦେଇଦେଇଛେଁ, ମୁଇଁ ବି ଖାଉଛେଁ ଇଆଡ଼େ। ଆଉ ଆଜି ବେଶୀ କିଛି ରଥଯାତ୍ରା ସ୍ପେଶାଲ୍ କିଛି ବି ନାଇଁ ବନି, ହେନ୍ତା ସାଦା ସିମ୍ପଲ୍ ହିଁ ବନିଛେ। ଡାଲି, ପନିର ତରକାରୀ, ଶାଗ, ଛତୁ ଏସବୁ ହିଁ ଆଜି ବନିଛେ। ତାହେଲେ ଚାଲୁନ୍, ଆପଣମାନେ ବି ଆସୁନ୍, ଖାଇମା। ଲଞ୍ଚ ଆମର ରେଡ଼ି, ଏଇଟା ଖାଉଛନ୍ ବି। ତାହେଲେ ଖାଉଛେଁ, ଫିର୍ ଖାଇସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଗଲାନ 10:30। ଆମେ ଇଟା ଖାଇ ପିଇ ସାରିଦେଲୁନ। ଆଉ ଖାଇ ପିଇ ସାରିକିନା ଖୁରିକିନା ବି ସବୁ ମାଜି ଧୋଇକିନା ଗ୍ୟାସ୍ ଫ୍ୟାସ୍ ବି ପୁଛି ସାରିଦେଲିନ। ଆମେ ସବୁ କାମ ରାତି ହିଁ କରିଦେଇଥିସି, ସକାଳୁ ହରବର ଥିସି, ସେଥିଲାଗି ମୁଁ ରାତି ସବୁ କରିକିନା ଆରାମସେ ଶୁଅ। ସକାଳୁ ଉଠିଲେ ପୁରା ସବୁ କ୍ଲିନ୍ ଥିଲେ ହିଁ ଭଲ ଲାଗ୍ସି। ଆଉ ସବୁ ବାକି ରଖିଦେଇଥିବି ଆଉ ଶୋଇ ପଡ଼ିଲେ ନା ଭଲ ନାଇଁ ଲାଗେ। ମୁଁ କେବେ ବି ମାନେ ରଖେ ନାହିଁ। ସବୁଦିନ ହିଁ ଖାଇ ପିଇ ସାରିଲେ ରାତି କାହିଁ ସବୁ ମାଜି ଧୋଇକିନା ରଖିଦେସି, ଗ୍ୟାସ୍ ଫ୍ୟାସ୍ ବି ସବୁ ପୁଛି ଦେସି। ସକାଳୁ ଉଠିଲେ ଆଉ ମୋତେ ଝଞ୍ଝଟ ନେଇଥିସି ହେରା କରବାର୍। ଆଉ ଖାଇ ପିଇ ସାରିଲୁନ। ଆଉ ବାବୁ ମା ପାଖକେ ଯାଇଛେ ଶୋଇବାର୍ ଲାଗି। ସିଏ ଖାଇ ପିଇ ସାରିଲା ପରେ ମାକେ ଡାକି ନେଇକିନା ତାଙ୍କ ରୁମ୍ରେ ଶୋଇସି। ଶୋଇ ପଡ଼ିଲା ପରେ ମୁଇଁ ଫେର୍ ଆନି ପକାସି। ନାଇଁ ଶୁଏ, ନହେଲେ ରାତି ଉଠିକିନା ସିଏ ମୋତେ ଖୋଜସି ଆଉ କାନ୍ଦସି ବି। ସେଥିଲାଗି ମା ପାଖେ ଖାଲି ଏଖେନ୍ ଶୋଇ ପଡ଼ିଛେ, ଶୋଇ ପଡ଼ବା ବେଲେ ମୁଇଁ ଆନି ପକାବି, ଫେର୍ ମୋର୍ ପାଖେ ଶୁଆବି। ଖାଲି ଶୋଇବାର ଯାକେ ଖାଇ ପିଇ ସାରିଲେ ମୋର୍ ସାଙ୍ଗେ ମାକେ ଡାକି ନେବା, ମା ଯାଉଁ ଯାଉଁ କହିବା ଶୋଇବା। ଜେଜେମା ବୋଲିକିନା ତ ସେ କହି ନ ଜାନେ, ମା ବୋଲିକିନା ଡାକସି। ମା ଯାଉଁ ଶୋଇମା କହିକିନା ମାକେ ଡାକି ନେଲା ଆଉ ମା ସାଙ୍ଗେ ଶୋଇଛେ। ବେଲେ ଏଟା ମୁଇଁ କାମ ଧାମ ସବୁ ସାରିଦେଲିନ। ଆଉ ଆପଣମାନକେ ନି ଦେଖେଇ ବେଶୀ କିଛି ତ ଆଜି ରାତି ନା ନାଇଁ କରି। ସକାଳର ଯେନ୍ ପନିର ତରକାରୀ କରିଥିଲି ଥିଲା, ସେଟା ଖାଲି ରୁଟି ବନେଇଦେଲି ଆଉ ପନିର ତରକାରୀ ରୁଟି କରିକିନା ଦେଇ ଦେଇଥିଲି ଖାଇବାର୍ ଲାଗି। ମୁଇଁ ବି ଖାଇଦେଲି ଆଉ ବାବୁ ବି ରୁଟି ଆଉ ପନିର ତରକାରୀ ଖାଇଲା। ସେଥିଲାଗି ଆଉ କିଛି ବି ସେୟାର ନି କରି। ଆଉ ଆଜିର ଭିଡ଼ିଓଟା ତ ଛୋଟିଆଟେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗିছে ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିছে ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନୁହେଁ କର, ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଚାଲୁନ୍, ଆଜି ମୋର ଭିଡ଼ିଓଟାକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖମା ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ ବାଏ ବାଏ ଆଉ ଗୁଡ୍ ନାଇଟ୍।